ରାୟଗଡ଼ା ଜିଲ୍ଲାରେ ବାଟବଣା ପିଏମ୍ ଜନମନ ଯୋଜନା। ଦେଢ଼ ବର୍ଷ ତଳୁ ସମସ୍ତ ପୁରାତନ ଜନଜାତିଙ୍କୁ ରହିବା ପାଇଁ ବାସଗୃହ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଗୃହ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଦୁର୍ଗମ ଅଞ୍ଚଳରେ ବାଲିଠାରୁ ଆରମ୍ଭ କରି ସିମେଣ୍ଟ, ଇଟା ସହରରୁ ଚାଲାଣ କରି ପାହାଡ଼ ଉପରକୁ ନେବାବେଳେ ଦର ଆକାଶ ଛୁଆଁ ହୋଇଯାଉଛି। ପିଏମ୍ ଜନମନ ଯୋଜନାରେ ଘର ନିର୍ମାଣ ପାଇଁ ମାଲକାନଗିରିର ବଣ୍ଡାଘାଟିର ହିତାଧିକାରୀଙ୍କୁ ଏବେ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଡଙ୍ଗରିଆ କନ୍ଧ ଜାତି ମଧ୍ୟ ଅନୁରୂପ ଅନୁଦାନ ରାଶି ଦେବା ପାଇଁ ଦାବି କରୁଛନ୍ତି।
କେଉଁ ପୁରାତନ କାଳରୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ନିୟମଗିରି ପାହାଡ଼ରେ ରହି ଆସୁଛନ୍ତି। ଘର ମିଳିବା ଖବର ପାଇ ବେଶ୍ ଉତ୍ସାହିତ ହୋଇଥିଲେ ନିୟମଗିରିରେ ବସବାସ କରୁଥିବା ଜନଜାତି। ଘର କାମ ଆରମ୍ଭ କରିବା ବେଳକୁ ଅନୁଦାନ ରାଶି ସହିତ ଘର କାମ ପାଇଁ ଆବଶ୍ୟକୀୟ ମେଟାଲ, ଚିପ୍ସ, ଲୁହା ଛଡ଼, ସିମେଣ୍ଟ ଓ ବାଲି ଦାମ 3ରୁ 4 ଗୁଣା ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବଳକା ନିଅଣ୍ଟିଆ ଟଙ୍କା ଖର୍ଚ୍ଚ କରିବାକୁ ସେମାନେ ସମର୍ଥ ନୁହନ୍ତି।
ଆଜ୍ଞା, ଆମକୁ ଅସୁବିଧା ହେଉଛି, ପଇସା ସେତିକି ଅଟୁ ନାହିଁ। ଆମକୁ ଟ୍ରାକ୍ଟର ଗୋଟେ ଲୋଡ଼କୁ 7-8 ହଜାର ଟଙ୍କା ନେଉଛି ଗୋଟେ ଟ୍ରାକ୍ଟରକୁ। ସିମେଣ୍ଟ ପକେଟକୁ ଗୋଟେ 100 ଟଙ୍କା ଯାଉଛି ବୋଲେ 400 ହେବାଟାକୁ ସେ 500 ହେଇଯାଉଛି ଆଣିବାଠୁ। ସେଥିପାଇଁ ଆମେ ପୁରୁଣା କୁଡ଼ିଆ ଘରକୁ ଭାଙ୍ଗି ଦେଇକରି ସେ ପକ୍କା ଘର କରିବା ପାଇଁ ଆମେ କରୁଥିଲୁ। ସେଠି ପଇସା ହେଇନାହିଁ। ବର୍ତ୍ତମାନ ଯାଏ ଫାଉଣ୍ଡେସନ ହେଇକରି ବେଲ୍ଟ ହେଇକରି ରହିଯାଇଛି। ସେଠି ପଇସା ଗୋଟେ ଟଙ୍କାଟେ ବି ନାହିଁ। ସେଥିପାଇଁ ଆମ ପାଇଁ ସରକାର ଟିକେ ଘର ପାଇଁ ଟିକେ ପଇସା ବଢ଼ନ୍ତୁ। ମାଲକାନଗିରି ଏରିଆ ଯେମିତି ବଣ୍ଡା ଏରିଆ ସେମିତି ବଢ଼େଇଲା ସେମିତି।
ଆମର ତ ଭାଙ୍ଗି ଦେଇଛୁ ଆଜ୍ଞା। ପୁରୁଣା ପକ୍କା ଘର ଥିଲା, ସେଇଟା ଭାଙ୍ଗି ଦେଇଛୁ। କୁଡ଼ିଆ ଘର ଥିଲା, ସେଇଟା ଭାଙ୍ଗି ଦେଇଛୁ। ଆଉ ନୂଆରେ ବନେଇବା ପାଇଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା, ତା ପଇସା ଅଣ୍ଟୁ ନାହିଁ। ଆଉ ଏବେ ଆମକୁ 2 ଲକ୍ଷ ଟଙ୍କା ଅଣ୍ଟୁ ନାହିଁ। ଆଉ ଟିକେ ଅଧିକ ବଢ଼େଇବା ପାଇଁ ଆମେ ଦାବି କରୁଛୁ।
ରାୟଗଡ଼ାର କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାର ବ୍ଲକରେ ପ୍ରାୟ 15,000 ଜନଜାତି ସମ୍ପ୍ରଦାୟ ଡଙ୍ଗରିଆ କନ୍ଧମାନେ ବସବାସ କରୁଛନ୍ତି। ସମସ୍ତେ ବିଶେଷ ଅନୁନ୍ନତ ଆଦିବାସୀ ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ଏମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଯୋଜନା। 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିନି ବ୍ଲକର 1914 ଜଣ ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଯୋଜନାରେ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ମିଳିବା କଥା। ମାତ୍ର ନିୟମଗିରି ପିଭିଟିଜିଙ୍କ ପାଇଁ 2 ଲକ୍ଷ ଟଙ୍କା ଦିଆଯିବା ପାଇଁ ସ୍ଥିର ହୋଇଛି। ଅଧିକ ଖର୍ଚ୍ଚ କାରଣରୁ ନିୟମଗିରି ପର୍ବତରେ ଗୃହ ନିର୍ମାଣ କରିବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ସମସ୍ୟାର ସମାଧାନ ଦିଗରେ ଉଦ୍ୟମ କରିବେ ବୋଲି ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି।
ନିୟମଗିରିରେ ଆକ୍ଚୁଆଲି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କ ଘରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 1.5 ଲକ୍ଷ ଟଙ୍କା ହେଉନାହିଁ। ଏହା ବିଚାରରେ ଅଛି। କଲେକ୍ଟର ସାର୍, ସିଡିଓ ସାର୍ ବିଚାର କରୁଛନ୍ତି। ଭେରି ସର୍ଟଲି ୟାପରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ।
ଗୃହ ନିର୍ମାଣ ପାଇଁ ଅନୁଦାନ ଆସୁଛି, ତଥାପି ସମ୍ପୂର୍ଣ୍ଣ ହୋଇପାରୁନି ନୂତନ ଗୃହ। ଏଭଳି ସ୍ଥିତିରେ ପ୍ରଶାସନ ଆଦିମ ଜନଜାତି ଡଙ୍ଗରିଆଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।